କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବିଧବା ମହିଳା ପୁଣି ହେଲେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଲୁଣି ଗ୍ରାମର 42 ବର୍ଷୀୟା ବିଧବା ମହିଳା ଶ୍ରୀମତୀ କାମିନୀ ଦାସ। ସ୍ୱାମୀ ଈଶ୍ୱରଚନ୍ଦ୍ର ଦାସ ଆରପାରିକୁ ଚାଲିଯିବା ପରେ ସ୍ତ୍ରୀ କାମିନୀ ଓ ଦୁଇ ଝିଅ ଘରେ ରହୁଛନ୍ତି। ଏହାର ଫାଇଦା ଉଠାଇ କାମିନୀଙ୍କ ଦେଢ଼ଶୁର ଓ ଶ୍ୱଶୁର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା କାମିନୀ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ତାଙ୍କୁ ଓ ତାଙ୍କ ଦୁଇ ଝିଅକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ନିଜ ଜାଗା ଛାଡ଼ି କାମିନୀଙ୍କ ଜାଗାରେ ଜୋର ଜବରଦସ୍ତି ଘର କରିବା ସହିତ ଘରର ଚଳପ୍ରଚଳ ରାସ୍ତାରେ ନିଅଁ ଖୋଳି ରାସ୍ତା ଅବରୋଧ କରିଛନ୍ତି। ଏହାର ପ୍ରତିବାଦ କରିବାକୁ ଧମକ ଦେଇ କହିଛନ୍ତି ଯେ ସେ ଯଦି ଏ ବିଷୟରେ ପୋଲିସକୁ ଜଣାଇବେ, ତେବେ ତାଙ୍କୁ ଜୀବନରେ ମାରିଦେବେ। ଏଥିପାଇଁ କାମିନୀ ଦୁଇଥର ସଦର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ 11/7/2022 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେ ଆଜି ପୁଣି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି।
ସ୍ୱାମୀ ଆଜ୍ଞା 2 ବର୍ଷ ଚାଲିଗଲେଣି। ସେ ଗଲା ପରେ ଶ୍ୱଶୁର ଆଉ ଯା ଦେଢ଼ଶୁର ବହୁତ ଟର୍ଚର କରୁଛନ୍ତି। ଏତେ ଟର୍ଚର କରୁଛନ୍ତି, ସହି ହେଉନାହିଁ। ସେ ଗଲା ପରେ ମୁଁ କୂଅରୁ ପମ୍ପ କାଢ଼ିଦେଲେ, ଆଉ ଲୁଗା ଶୁଖିବା ପାଇଁ ନେଇଗଲେ, ତାର ଫାର ସବୁ ନେଇଗଲେ। ଗାଧୋଇବାକୁ ଆଜ୍ଞା ସୁବିଧା ନାହିଁ। ଯାହା ଯାଇକି ଦେଢ଼ଶୁର ଗାଧୋଇଲା ଆସି ଯାଇକି ଅନେଇବେ, ଏକ ବସିଲା ଆସି ଯାଇକି ଅନେଇବେ। ଦୁନିଆ ପ୍ରକାର ହଇରାଣ କରୁଛନ୍ତି ସରକାର। ମୁଁ ତ ଆଜ୍ଞା ଆଉ ସହିପାରୁନି। କ'ଣ ଆଜ୍ଞା ଆପଣ କହିବି? ଘର ଆଗରେ ଆଜ୍ଞା ନିଆଁ ତାଡ଼ିଛନ୍ତି।
କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଏ ଟିକେ ନାକୁ ବାଟରେ ଅଛି, ଟିକେ ନାକୁ ବାଟରେ ଯାଉଛି। ତାପରେ ସେ ଯୋଜନା କରିଛନ୍ତି, ଏ ବାଟଟା ପୁରା ଟୋଟାଲ ବନ୍ଦ କରିଦେଇକି ଆଗ ଘର ବାଟ ଖୋଲିବ, ଆଉ ଆଗ ଘର ଦାଣ୍ଡ ଏ ଯେଉଁ ବାଟ ଖୋଲିକି ମା ଝିଅ ଯିବା ଆସିବା କରିବେ। ସେପଟେ ଆଜ୍ଞା ପାଣ ସାହି। କେମିତି କ'ଣ କରିବି? ଗୋଟିଏ ଝିଅ, ଦୁଇଟା ଝିଅ ମୋର, ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ଏତେ ବାଟ ଯାଇକି ଆପଣଙ୍କ ପାଖକୁ ଆସିଲେ, ଆପଣ ଯଦି ନ୍ୟାୟ ନ ବୁଝିବେ, ଆମ ମା ଝିଅ ତିନିଟା ଆତ୍ମହତ୍ୟା କରିଦେବୁ। ଆଉ କ'ଣ କହିବି ଆପଣ?
କାହାକୁ ଜଣେଇଛନ୍ତି ପୂର୍ବରୁ?
ଆଉ ଆଜ୍ଞା ଜଣେଇଥିଲୁ ସଦର ଥାନାଟି। ସଦର ଥାନାଟି ଗଲା ପରେ ତାପରେ ଏସ୍ପିଙ୍କ ପାଖକୁ ଗଲୁ। ସଦର ଥାନା ଦୁଇ ତିନି ଥର ଆଗେ ଯାଇଥିଲୁ, ସେ ତାଙ୍କୁ ଡକେଇଲେ, ସେ ଗଲେନି। ତାପରେ ଏସ୍ପି ପାଖକୁ, ଏସ୍ପି ସାର୍ ସେଠୁ ପଠେଇଲେ ପୋଲିସ, ସେ ବି ଗଲେନି। କହିଲେ ଗାଲୁଆର ପଟ ମାନୁନାହାନ୍ତି। ଆଉ ତାପରେ ଆଜ୍ଞା ଆପଣଙ୍କ ପାଖକୁ ଆସିଛି, ଆପଣ ଯାହା ନ୍ୟାୟ ନଦେବେ, ଆମେ ମା ଛୁଆ ଯୋଉଟା ଏଇଠି କିରୋସିନ ଢାଳି ମରିବା। ଆଉ କାହିଁକି ଯିବୁ ଘରକୁ? ଏତେ ଟର୍ଚର ଆଜ୍ଞା କିଏ ସହିବ?
Bureau report, Om TV Odia.